ସିରିଆପାଲି ଛକ ପାଖେ ଟ୍ରକ୍ ଧକ୍କାଥି ସେହି ଗାଁର ତ୍ରିଲୋଚନ ନାୟକଙ୍କର ମୃତ୍ୟୁ ହେଇଥିଲା। ତ୍ରିଲୋଚନ ସାଇକେଲ ଥି ଯାଉଥିବାର ବେଲେ ଟ୍ରକ୍ ଧକ୍କାଥି ତାଙ୍କର ମୃତ୍ୟୁ ହେଇଥିଲା। ତେବେ ମୃତ୍ୟୁ ପରେ ପୋଲିସ ଗୋଟେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ଜିଲ୍ଲା ସଦର ମେଡିକାଲକେ ତାଙ୍କର ମଲା ଦେହକେ ପଠେଇଥିଲା। ତେବେ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ଶବ ଦିଆଯାଇଥିବାର ପୋଲିସ ଆଡୁ ସୂଚନା ମିଳିଛି। ଝାରସୁଗୁଡ଼ା ଓଏମ୍ପି ଖେଲ ପଡ଼ିଆଥି ଶିକ୍ଷା ବିଭାଗ ଆଡୁ ମହିଳା ଓ ପୁରୁଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଇ ଟୁର୍ଣ୍ଣାମେଣ୍ଟ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଉ ବିଜେତା ଟିମ୍କେ ପୁରସ୍କାର ଦେଇଥିଲେ। ଆଗକେ ଝାରସୁଗୁଡ଼ା ଜିଲ୍ଲାନୁ ଅନେକ ଖେଳାଳି ରାଜ୍ୟ ଆଉ ଜାତୀୟ ସ୍ତର ଫୁଟବଲ ଖେଳିବେ ବୋଲି ସାଂସଦ ସୁରେଶ ପୂଜାରୀ କହିଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ ପରାମର୍ଶ ସମିତିର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକଟି ବିଶେଷ ଭାବେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ କେନ୍ତା ନିୟମିତ ଭାବେ ବିମାନ ଚଳାଚଳ କରିପାରବା ସେ ବିଷୟଥି ଆଲୋଚନା କରାଯାଇଥିଲା। ବୈଠକଟି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀ, ବିମାନ ବନ୍ଦରର ନିର୍ଦ୍ଦେଶକ ପବନ କୁମାର ଜୁଷ୍ଟିଙ୍କର ସାଙ୍ଗେ ଅନେକ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ବିଜୁ ଜନତା ଦଳ ଆଡ଼ୁ କାଳୀ ମନ୍ଦିର ରୋଡ ରାଉତରାୟ ବଗିଚାଥି ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଇ କର୍ମୀ ସମ୍ମିଳନୀଥି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ, ବିଧାୟିକା ଅଲକା ମହାନ୍ତି ସାଙ୍ଗେ ବିଜୁ ଜନତା ଦଳର ଅନେକ କର୍ମୀମାନେ ସାମିଲ ଥିଲେ। ଓରିଏଣ୍ଟ ଥାନାର 9 ନମ୍ବର ପାଖେ ଗୋଟେ ତେଲ ଟ୍ୟାଙ୍କର ଆଉ ବାଇକ୍ ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାଥି ରମେଶ ରାଉତ ନାଁର ଜଣେ ବ୍ୟକ୍ତିର ସ୍ତ୍ରୀର ମୃତ୍ୟୁ ହେଇଥିବାର ବେଲେ ରମେଶ ଗୁରୁତର ଭାବେ ଆହତ ହେଇଛନ୍। ରମେଶକେ ମେଡିକାଲକେ ନିଆଯାଇଥିବାର ବେଲେ ଘଟଣା ଜାଗାକେ ପୋଲିସ ପହଞ୍ଚିକରି ଘଟଣାର ତଦନ୍ତ କରୁଛେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगड़ा।